ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? କମେଣ୍ଟରେ ଜଣାଇବାକୁ ଭୁଲିବେନି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ମଜାରେ ଆଉ ଖୁସିରେ ଅଛୁ। ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଏଇଟା ହେଉଛି କୁମାର ପୂର୍ଣ୍ଣିମା ବା ଗଜଲକ୍ଷ୍ମୀ ଦିନର ବ୍ଲଗ୍, ଯେଉଁଟାକୁ କି ଆମେ ଶରତ ପୂର୍ଣ୍ଣିମା ବୋଲି ବି କୁହନ୍ତି। ଆପଣମାନେ ସବୁ କୁମାର ପୂର୍ଣ୍ଣିମା, ଶରତ ପୂର୍ଣ୍ଣିମା ଏସବୁକୁ କେମିତି କ'ଣ ରିଚୁଆଲ୍ସ ମାନିକି କରନ୍ତି ଘରେ, କମେଣ୍ଟ କରିବେ, କାହିଁକିନା ସମସ୍ତଙ୍କ ଆଡ଼େ ଟିକେ ଟିକେ ଡିଫରେଣ୍ଟ ନୀତି ନିୟମ ଥାଏ। ଆଉ କୁମାର ପୂର୍ଣ୍ଣିମା ଆଉ ଆମର ଗଜଲକ୍ଷ୍ମୀ ପୂଜା ତ ପ୍ରାୟ ଆମ ଓଡ଼ିଶାରେ ସବୁ ଘରେ ଘରେ ହେଇଥାଏ। କୁମାର ପୂର୍ଣ୍ଣିମାଟା ସବୁ ଝିଅଙ୍କର ଫେଭରେଟ୍ ଫେଷ୍ଟିଭାଲ୍, ଝିଅ ବେଳେ ମୋର ବି ଥିଲା। ଆଉ କୁମାର ପୂର୍ଣ୍ଣିମା ସହିତ ଶରତ ପୂର୍ଣ୍ଣିମା କୁହାଯାଏ। କୁମାର ପୂର୍ଣ୍ଣିମା ଦିନରେ ଚାନ୍ଦ ନା ଚନ୍ଦ୍ର ବହୁତ ପୃଥିବୀର ପାଖରେ ଥାଆନ୍ତି ଆଉ ତାଙ୍କ କିରଣରୁ ଅମୃତ ବର୍ଷା ହେଇଥାଏ, ଯେଉଁଟାକି କ୍ଷୀରି ବନେଇକି ତାଙ୍କ କିରଣ ତଳେ ରଖିଲେ ବହୁତ ମାନେ ସେ କ୍ଷୀରିକୁ ନେକ୍ସଟ ଡେ ଆପଣ ଯଦି ଖାଇବେ, ଦେନ୍ ରୋଗ ବ୍ୟାଧି ଏସବୁ ହୁଏନି, ପଜିଟିଭିଟି, ଷ୍ଟ୍ରେସ୍ ଫ୍ରି ଲାଇଫ୍ ଗୋଟେ ରହେ। ଏଇ ନୀତି ନିୟମ ତ ଆମର ସବୁଆଡ଼େ ଅଛି। ଆପଣମାନେ ସବୁ କ୍ଷୀରି ବନେଇକି ରଖିଥିଲେ ନା ନାହିଁ, କମେଣ୍ଟ କରିକି ଜଣେଇବେ। ଆଉ ଘରେ ଯଦି ଝିଅ ଅଛି, ତାହେଲେ କୁମାର ପୂର୍ଣ୍ଣିମା ତ ଚଉରା ମୂଳେ ହେବାଟା ନିହାତି। ଆଉ ଆଜି ଦିନରେ କୁହାଯାଏ ଶରତ ପୂର୍ଣ୍ଣିମାରେ ବୃନ୍ଦାବତୀଙ୍କୁ ପୂଜା କରିବେ, ଚନ୍ଦ୍ରଙ୍କୁ ଯଦି ଅର୍ଘ୍ୟ ଦେବେ, ଦେନ୍ ବହୁତ ଭଲ ମାନାଯାଏ। ଆଉ ଯେହେତୁ ମୋ ଘରେ ମା ଲକ୍ଷ୍ମୀ ଅଛନ୍ତି, ତ ମୁଁ ଭାବିଲି ତାଙ୍କୁ ଟିକେ ନୂଆ ବସ୍ତ୍ର ଖଣ୍ଡେ ଆଣିଥିଲି ଆଉ ଟିକେ ତାଙ୍କୁ ପୂଜାପୂଜି କରିଦେବି। ଦେହ ତ ଜମା ବି ମୋର ଭଲ ନଥିଲା। ଆକ୍ଚୁଆଲି ମୋର ଗୋଡ଼ ଯେଉଁ କହୁନଥିଲି ଆପଣମାନଙ୍କୁ କିଛି ଦିନ ପୂର୍ବରୁ, ମୋର ଗୋଡ଼ ଷ୍ଟିଫ୍ ହେଇଯାଉଛି। ତ ସେଇ ଯେଉଁ ଷ୍ଟିଫନେସ୍ର ମାନେ ରିଜନ୍ କିଛି ଡକ୍ଟର ଜାଣିପାରୁନାହାନ୍ତି କ'ଣ ହେଉଛି। ତ ଡକ୍ଟର ମୋତେ କିଛିଟା ମେଡ଼ିସିନ ଦେଇଥିଲେ କଣ୍ଟିନ୍ୟୁ କରିବା ପାଇଁ। ତା ସହିତ ଗୋଟେ କହିଥିଲେ ଫିଜିଓଥେରାପିଷ୍ଟ ଏକ୍ସରସାଇଜ୍ ପାଇଁ କହିଥିଲେ, ଯେଉଁ ସେ ଏକ୍ସରସାଇଜ୍ ବି କଣ୍ଟିନ୍ୟୁ କଲି, ହେଲେ କିଛି ବି ରେଜଲ୍ଟ ମୋତେ ମିଳୁନି। ମୋତେ ଡକ୍ଟର କହିଛନ୍ତି ଏବେ ନେକ୍ସଟ ସ୍କାନ୍ ଫାନ୍ କରିବା ପାଇଁ। ତ ସେଥିପାଇଁ ସେ ପେନ୍ ରିଲିଫ୍ ପାଇଁ ଖାଲି ଗୋଟେ ମେଡ଼ିସିନ ଦେଇଛନ୍ତି, ଯେଉଁଟାକି ଖାଇକି ପେନ୍ ରିଲିଫ୍ ହେଇଯାଉଛି, ବଟ୍ ତା'ର ଅସର ପଳେଇଲା ପରେ ପୁଣି ପେନ୍ ଷ୍ଟାର୍ଟ ହେଇଯାଉଛି। ତ ମୁଁ ବେଶୀ କିଛି କାମ କରିପାରୁନି, ସେ ଗୋଡ଼ଟା ପୁରା କିଛି ସମୟ ଭିତରେ ଷ୍ଟିଫ୍ ହେଇଯାଉଛି। ତ ଆଜି ଜମାରୁ ବି କାମ କରିବାକୁ ଇଚ୍ଛା ହେଉନଥିଲା, ହେଲେ ମାଆଙ୍କର ପୂଜା, ମାଆଙ୍କୁ ଘରେ ରଖିଛି, ପୂଜା ନ କଲେ ଜମା ମନ ମାନିବନି। ତ ମାଆଙ୍କ ପାଇଁ କୁହାଯାଏ ଆଜିର ଦିନରେ ନା ମାଆଙ୍କୁ ନାଲି କିମ୍ବା ଧଳା ବସ୍ତ୍ର ପିନ୍ଧେଇଲେ ବହୁତ ଶୁଭ। ତ ମୋତେ ଧଳା ବସ୍ତ୍ର ମିଳିଲାନି, ସେଥିପାଇଁ ମୁଁ ନାଲିର ମିଳିଲା ତ ନାଲିର ନେଇ ଆସିଲି। ଆଉ ମାଆଙ୍କ ପାଇଁ ଗୋଟେ ଚୁନିରି, ଗୋଟେ ଫୁଲ ମାଳ ଏମିତି ଆଣିଥିଲି। ମାଆଙ୍କୁ ଟିକେ ଗାଧେଇ ପାଧେଇ ଦେଲି ସକାଳେ ଟିକେ, ମାନେ ଲେମ୍ବୁ ରସ ଦହି ମିକ୍ସ କରିକି ତାଙ୍କୁ ଟିକେ ମାଜି ମୁଜିକି ସଫା କରିଦେଲି। ତାପରେ ଏଇଠି ତାଙ୍କୁ ସିନ୍ଦୁର, ତାଙ୍କ ନୂଆ ବସ୍ତ୍ର, ଫୁଲ ଫୁଲ ଦେଇକି, ଧୂପ ଦୀପ ଦେଇକି ନର୍ମାଲ୍ ପୂଜା କରିନେବି। ଆଉ ମାଆଙ୍କୁ ପୂଜାରେ କୁହାଯାଏ ଲକ୍ଷ୍ମୀ ମାଆଙ୍କର ଯଦି ପୂଜା କରୁଛନ୍ତି ଆପଣ, ଦକ୍ଷିଣବର୍ତ୍ତୀ ଶଙ୍ଖ ଘରେ ରଖିବେ, ଦକ୍ଷିଣବର୍ତ୍ତୀ ଶଙ୍ଖକୁ ବି ପୂଜା କରିବେ, ବହୁତ ଶୁଭ କୁହାଯାଏ। ମୁଁ ଯେତିକି ଜାଣିଛି, ମୁଁ ତ ବହୁତ କିଛି ଜାଣିନି, ବଟ୍ ଯେତିକି ଜାଣେ ଆପଣମାନଙ୍କ ସହିତ ସେୟାର କରେ। କେଉଁଟା ଠିକ୍ କେଉଁଟା ଭୁଲ, ଆପଣମାନେ ଯେଉଁମାନେ ବଡ଼ ଦେଖୁଛନ୍ତି ମୋତେ ରେକ୍ଟିଫାଏ କରିଦେବେ କମେଣ୍ଟ ସେକ୍ସନରେ। ମୁଁ ଖାଲି ଆପଣମାନଙ୍କୁ ଭିଡ଼ିଓ ଦେଖୁଛି, ଆପଣମାନେ କୁହନ୍ତି କି ଆପଣମାନେ ମୋଠୁ ଢେର ସାରା କଥା ଶିଖିଛନ୍ତି। ବିଶ୍ୱାସ କରିବେନି, ମୁଁ ବି କମେଣ୍ଟ ସେକ୍ସନରେ ଆପଣମାନଙ୍କ କମେଣ୍ଟ ପଢ଼ି ପଢ଼ିକି ଢେର ସାରା କଥା ଶିଖିଛି ଆଉ ତାକୁ କାମରେ ବି ଲଗେଇଛି। ଏଇ ପୂଜା ଅର୍ଚ୍ଚନା ହଉ, ରୋଷେଇବାସ ହଉ, ବହୁତ ସାରା ଟିପ୍ସ ଆଣ୍ଡ ଟ୍ରିକ୍ସ, ବହୁତ ସାରା ହ୍ୟାକ୍ ଆପଣମାନେ ସେୟାର କରନ୍ତି କମେଣ୍ଟରେ, ତ ପଢ଼ିକି ମୁଁ ମୋର କାମରେ ଲଗାଏ ଆଉ ବହୁତ ହେଲ୍ପଫୁଲ୍ ହୁଏ ମୋ ପାଇଁ। ତ ଆପଣମାନଙ୍କର କମେଣ୍ଟ ମୋ ପାଇଁ ବହୁତ ଜରୁରୀ, କମେଣ୍ଟ କରିବା କେବେ ବି ଭୁଲିବେନି। ମା ଲକ୍ଷ୍ମୀଙ୍କ ପୂଜା ତ ଚାଉଳ ଝୋଟି ବିନା ବିଲକୁଲ ଅଧୁରା। ତ କାଲି ସନ୍ଧ୍ୟାରେ ମୁଁ ଚାଉଳ ଦୁଇଟା ଭିଜେଇ ଦେଇଥିଲି ଝୋଟି ପକେଇବି ବୋଲି। କାଲି ସନ୍ଧ୍ୟାରୁ ପକେଇ ଦେଇଥିଲେ ଭଲ ହେଇଥାନ୍ତା, ବଟ୍ କାଲି ସନ୍ଧ୍ୟାରେ ଦେହ ଟିକେ ଖରାପ ଲାଗିଲା ତ ପକେଇ ପାରିଲିନି। ଆଜି ରିଉ ବହୁତ ହି ହଇରାଣ କଲା, ଜମା ବି ମାନେ ଝୋଟି ପକେଇବାକୁ ଦେଉନଥିଲା, ଚଢ଼ି ଯାଉଥିଲା ଖାଲି ଝୋଟି ଉପରେ। ସେ ଛୋଟ ଛୁଆ, ସେ କିଛି ଜାଣିପାରୁନି, ବୁଝେଇଲେ ବି ସେ କହୁଛି ଏଇଟା ଗୋଟେ କ'ଣ ନୂଆ ପ୍ରକାର ଜିନିଷ, ତ ତା ଉପରେ ସେ ଚଢ଼ିକି ଠିଆ ହେଇଯାଉଛି। ତ ଯେତିକି ହେଇପାରିଲା ମାଆଙ୍କର ଖାଲି ଗୋଟେ ଛୋଟ ପଦ୍ମ ଫୁଲଟେ, କିଛି ପାଦ ଚିହ୍ନ। ଆଉ ମୋତେ ତ ବେଶୀ କିଛି ଝୋଟି ବି ଜଣା ନାହିଁ, ମୋ ହାତରେ ସେତେଟା ହୁଏନି, ବଟ୍ ନିୟମ ପାଇଁ ଯେତିକି ହେଇପାରିଲା ପକେଇକି ମାଆଙ୍କୁ ସେଠି ପୂଜା ଅର୍ଚ୍ଚନା କଲି ଘରେ। ତାପରେ ବାହାରେ ଟିକେ ନର୍ମାଲି ମାଣବସା ବେଳେ ଆମେ ଯେମିତି କରନ୍ତି ସେମିତି କଲି, ଆଉ ପୂଜା ଅର୍ଚ୍ଚନା ଟିକେ କରିଦେଲେ ମନଟା ଟିକେ ଶାନ୍ତି ଲାଗିବ, ଘରଟାକୁ ଟିକେ ପଜିଟିଭ୍ ଭାଇବ୍ସ ମିଳିବ, ମୋ ମନଟା ବି ଟିକେ ଭଲ ଲାଗେ ପୂଜା ଅର୍ଚ୍ଚନା କଲେ। ତ ଆଜି ସେମିତି କିଛି ସ୍ପେଶାଲ୍ ଆଇଟମ୍ ବନେଇବାର ନାହିଁ, ଯେହେତୁ ଆଜି ୱିକ୍ ଡେଜ୍ ଥିଲା। ସକାଳେ ପୁରା ବ୍ୟସ୍ତ ରହିକିନା ହଜବେଣ୍ଡଙ୍କ ପାଇଁ ଟିଫିନ୍ ପ୍ରିପେୟାର କରିକି ତାଙ୍କୁ ପଠେଇଥିଲି, ରାଜମା ଆଉ ରାଇସ୍ ବନେଇ ଦେଇଥିଲି ତାଙ୍କ ପାଇଁ। ତ ମୋର ଆଉ ବେଶୀ କିଛି ରୋଷେଇବାସ ନଥିଲା, ତ ସେଥିପାଇଁ ବଢ଼ିଆ ସେ ଟାଇମ୍ ଦେଇକି ପୁରା ଠାକୁରଙ୍କୁ ପୂଜା କଲି। ରିଉ ତ ମଝିରେ ମଝିରେ ହଇରାଣ କରୁଥିଲା, ଫିର୍ ବି।
ପୂଜାଟା କିନ୍ତୁ ଭଲରେ ଭଲରେ ହେଇଗଲା। ଆଉ ତାପରେ ରିଉର ଟାଇମ୍ ହେଇଯାଇଥିଲା ଖାଇବା ପିଇବାକୁ, ତାକୁ ଖାଇବା ପିଇବାକୁ ଦେଇକି ଶୋଇ ଦେଇଥିଲି। ମୁଁ ଯାହା ରାଜମା ରାଇସ୍ ବନେଇଥିଲି, ତାକୁ ଖାଇ ଦେଇଥିଲି। ଏବେ ଅଲମୋଷ୍ଟ 3ଟା, 3:30 ବାଜିଗଲା। ମୁଁ ଆସିଲି ରୋଷେଇ ଘରକୁ ପ୍ରିପାରେସନ୍ କରିବା ପାଇଁ ଆଜିର କ୍ଷୀରିର। ଶରତ ପୂର୍ଣ୍ଣିମାରେ କ୍ଷୀରି ତ ଘରେ ଘରେ ହିଁ ବନୁଥିବ। ଏଇଠି ନା ମାନେ କ୍ଷୀରି ଏତେ ହୁଏ, ଆମ ସୋସାଇଟିରେ ବି ତଳେ ହୁଏ, କ୍ଷୀରି ପ୍ରିପେୟାର କରନ୍ତି, ମାନେ ଜହ୍ନର କିରଣ ତଳେ ରାତି 10ଟା ଖଣ୍ଡେ ବେଳକୁ ଗାର୍ଡ଼େନରେ ମାନେ କ୍ଷୀରିଟାକୁ ପୁରା ମାରି ମାରି ପୁରା ରାବିଡ଼ି କନସିଷ୍ଟେନ୍ସିକୁ ଆସିକି ସମସ୍ତେ ଆମେ ଖାଉ। ଆଉ ଏଇଠି ନା ଏଇ ଶରତ ପୂର୍ଣ୍ଣିମାରେ କ୍ଷୀର ମିଳିବା ବହୁତ କଷ୍ଟ ହେଇଯାଏ, ଯଦି ମାନେ କ୍ଷୀର ବାଇଚାନ୍ସ କିଛି ଦରକାର ପଡ଼ିଲା, ପୂର୍ବରୁ ଯଦି ଆପଣ ଆଣିନଥିବେ। ଏଇଠି ଚାରିଟା ଯାକ ଗ୍ୟାସ୍ ଦେଖିପାରୁଥିବେ, ଗୋଟେରେ କ୍ଷୀରି ପାଇଁ ଚାଉଳ ବସେଇଛି, ଗୋଟେରେ କ୍ଷୀରି ପାଇଁ କ୍ଷୀରି, ଆଉ ଗୋଟେରେ ମଲାଇ ବନଉଛି, ଆକ୍ଚୁଆଲି ରସମଲାଇ ବନେଇବି, ଆଉ ଗୋଟେରେ ବସେଇଛି ଛେନା ଛିଣ୍ଡେଇବା ପାଇଁ। ତ ତାକୁ ଛେନା ଛିଣ୍ଡେଇକି ଏଇଠି ମୁଁ ଷ୍ଟାର୍ଟ କରିଦେଲି ଛେନାକୁ ଦଳି ଦଳି ସଫ୍ଟ କରିବା। ଆଉ ଏପଟେ ମୁଁ ଚିନି ଶିରା ବନେଇ ଦେଇଛି ରସଗୋଲା ଆଉ ରସାବଳି ପ୍ରିପେୟାର, ସରି, ରସମଲାଇ ପ୍ରିପେୟାର କରିବା ପାଇଁ। ଭାଇ ଯେବେଠୁ ଆସିଲାଣି, ବହୁତ ସାରା ନନଭେଜ୍ ଆଇଟମ୍, ଭେଜ୍ ଆଇଟମ୍, ବହୁତ ସାରା କରି ଆଇଟମ୍ ହଉ, ବିରିୟାନୀ ହଉ, ଯାହା ସବୁ ମୁଁ ଆକ୍ଚୁଆଲି ଭିଡ଼ିଓରେ ବନାଏ, ତ ସେମାନେ ସବୁ ଦେଖନ୍ତି, ତ ତାଙ୍କର କ୍ରେଭିଂ ହୁଏ ଖାଇବା ପାଇଁ। ଯାହା ସବୁ କହିଥିଲା ସବୁ ତ ପୂରଣ କରିଦେଇଥିଲି, ହେଲେ ସେ କହିଥିଲା କି ରସମଲାଇ ବନେଇବା ପାଇଁ। ରିସେଣ୍ଟଲି ଏବେ ରାକ୍ଷୀ ପୂର୍ଣ୍ଣିମା ସମୟରେ ତ ରସମଲାଇ ବନେଇଥିଲି ମୁଁ, ଆପଣମାନେ ମୋ ରେସିପି ଚ୍ୟାନେଲରେ ଦେଖିଥିବେ ଭିଡ଼ିଓ। ତ ତାକୁ ଦେଖିକି ସେ କହିଥିଲା କି ନାନୀ, ରସମଲାଇ ବନେଇବା ପାଇଁ। ତ ଏଇଠି କ୍ଷୀରକୁ ମାରି ମାରି ସେଥିରେ ଟିକେ କେଶର ଫ୍ଲେଭର୍ ଆଉ କଲର୍ ବି ଟିକେ ଆଡ଼୍ କରିଛି। ଆଉ ଏଇଠି ମୁଁ ରସଗୋଲା ହିଁ ବନେଇ ଦେଉଛି, ମାନେ କିଛି ବଡ଼ ସାଇଜ୍ର ବନେଇଦେବି ରସଗୋଲା ପାଇଁ, କିଛି ଛୋଟ ସାଇଜ୍ର ବନେଇଦେବି ରସମଲାଇ ପାଇଁ। ରସମଲାଇ କହିପାରିବେ, ଅଙ୍ଗୁରୀ ରସମଲାଇ କହିପାରିବେ, ଯାହା ବି କହିପାରିବେ। ତ ପ୍ରଥମେ ତ ଏଠି ଏଇ ପ୍ରୋସେସ୍, ଆପଣ ରସଗୋଲା ବନାନ୍ତୁ, ରସମଲାଇ ବନାନ୍ତୁ, ପ୍ରୋସେସ୍ ପୁରା ସେମ୍। ଏଇଠି ପାଖାପାଖି ମୁଁ କେତେ 4 ଲିଟରରୁ ମାନେ 5 ଲିଟର ଭଳିଆ କ୍ଷୀର ନେଇଥିଲି, ଫୁଲ୍ ଫ୍ୟାଟ୍ କ୍ଷୀର। ତାକୁ ମୁଁ ଛେନା ଛିଣ୍ଡେଇ ଦେଇଛି ଆଉ ତାକୁ ଭଲସେ ହାତରେ ପୁରା ମନ୍ଥି ମନ୍ଥି ଦଳିଲି, ଯେତେ ଯାଏଁ ପୁରା ଛେନାଟା ସଫ୍ଟ ଆଉ ମାନେ ଆପଣଙ୍କୁ ହାଲକା ନ ଫିଲ୍ ହେଇଛି। ତାପରେ ସେଥିରେ 2 ଚାମଚ ଭଳିଆ ଆଡ଼୍ କରିଦେଲି ମଇଦା, ଯେଉଁଟାକି ଆମର ଛେନାକୁ ବାଇଣ୍ଡ କରିବାରେ ବହୁତ ହେଲ୍ପ କରିବ। ମଇଦା ଆଡ଼୍ କଲା ପରେ ଆଉ 5-10 ମିନିଟ୍ ଖଣ୍ଡେ ବଢ଼ିଆ ସେ ତାକୁ ଦଳିବେ। ସେ ଗୋଟେ ଡୋ କନସିଷ୍ଟେନ୍ସିକି ପୁରା ପଳେଇ ଆସିବ, ମାନେ ପୁରା ଲାଗିବ ଯେମିତିକି ଆପଣ ଅଟା ଦଳିକି ଯେମିତି ଡୋ ବନାନ୍ତି ନା, ସେମିତି କନସିଷ୍ଟେନ୍ସିକି ପଳେଇ ଆସିବ। ତ ଆପଣ ବହୁତ ଥର ଆପଣମାନେ ମୋତେ ଇନଷ୍ଟାରେ ଫଟୋ ବି ସେଣ୍ଡ କରିଛନ୍ତି, ରସଗୋଲା ବନେଇଲା ବେଳେ ଆପଣଙ୍କର ରସଗୋଲା ଗୁଡ଼ାକ ଶିରାରେ ଫିଟି ଯାଇଛି। ପ୍ରୋବ୍ଲେମ୍ ହେଉଛି ଆପଣ ତାକୁ ଟାଇମ୍ ଦେଇକି ଭଲସେ ହାତରେ ଦଳି ନଥିବେ। ଭଲସେ ଯଦି ଆପଣ ପାପୁଲିର ହେଲ୍ପରେ ଛେନାଟାକୁ ଦଳିଥିବେ, ପୁରା ସଫ୍ଟ ବନେଇଦେବେ। ଛେନାଟା ଆକ୍ଚୁଆଲି ଛିଣ୍ଡିଲା ସମୟରେ ଆମର ଟିକେ ନର୍ମାଲି ସ୍ପଞ୍ଜି ଟାଇପ୍ର ଥାଏ, ମାନେ ରବର କାଇଣ୍ଡ ଅଫ୍ ଥାଏ। ତାକୁ ଆପଣ ହାତରେ ଯେତେ ଭଲସେ ଦଳିବେ, ସିଏ ପୁରା ସଫ୍ଟ ହେବ, ଯେଉଁଟାକି ଆପଣଙ୍କର ରସଗୋଲାକୁ କ୍ରାକ୍ ଫ୍ରି ବନେଇବାରେ ହେଲ୍ପ କରେ। ତ ଏଇଠି ମୁଁ ରସଗୋଲା ଗୁଡ଼ାକୁ ଗୋଟା ଗୋଟା କରିକି ବନେଇ ଦେଉଛି। ନା ହାତରେ ଆପଣଙ୍କୁ ଘିଅ ଦରକାର, ନା ପାଣି ଦରକାର, ନର୍ମାଲି ହାତରେ ଆପଣଙ୍କୁ ବଲ୍ ବନେଇଦେବେ। ଦେଖନ୍ତୁ କେତେ ସାରା ରସଗୋଲା ଏଇଠି ମୋର ରସମଲାଇ ପାଇଁ ମୁଁ ଏତିକି ରସଗୋଲା ବନେଇଛି, ଛୋଟ ଛୋଟ ସାଇଜ୍ର। ଯେତିକି ସାଇଜ୍ର ଆପଣ ବନେଇବେ, ସେଇଟା ଶିରାରେ ପଡ଼ିଲା ପରେ ଆହୁରି ଡବଲ୍ ସାଇଜ୍ ହେଇଯିବ। ଶିରା ଏଥିରେ ଆପଣଙ୍କୁ ଗୋଟେ କପ୍ ଚିନି ପାଇଁ 3 କପ୍ ପାଣି ଦରକାର। ମୁଁ ଏଇଠି ଡବଲ୍ କ୍ୱାଣ୍ଟିଟିର ଶିରା ବନେଇଛି, ତ 2 କପ୍ ପାଣି ନେଇଛି, 6 କପ୍ ପାଣି ଏଥିରେ ନେଇଛି। 2 କପ୍ ଚିନିରେ 6 କପ୍ ପାଣି ଏଥିରେ ନେଇଛି। ଆଉ ଶିରାଟାକୁ ପୁରା ବଏଲ୍ ହେବାକୁ ଦେବେ ଭଲ ଭାବରେ। ପୁରା ବଏଲ୍ ହେଇଗଲା ପରେ ଯାଇକି ରସଗୋଲା ଗୁଡ଼ାକୁ ପକେଇକି ଲିଡ଼୍ କ୍ଲୋଜ୍ କରିଦେବେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 10ରୁ 15 ମିନିଟ୍ ଆପଣ ଆକୁ କୁକ୍ କରିବେ। ତ ଏତିକି ବନଉ ବନଉ ହେଇଯାଇଥିଲା ମୋର ସନ୍ଧ୍ୟା ଟାଇମ୍। ଭାବିଲି ମାଆଙ୍କ ପାଖରେ ଟିକେ ସନ୍ଧ୍ୟା ଧୂପ ଲଗେଇଦିଏ ଆଉ ଚନ୍ଦ୍ରକୁ ବି ମୁଁ ଅର୍ଘ୍ୟ ଦିଏ। ତ ସମୟ ତା'ର ଥାଏ, ସମୟ ଥିଲା 7:20 ଭିତରେ, ତ ଅଲମୋଷ୍ଟ 6:30 ଏବଭ୍ ହେଇଯାଇଥିଲା। ତ ଯଦି ଆପଣ ଶରତ ପୂର୍ଣ୍ଣିମାର ରିଚୁଆଲ୍ସ ଫଲୋ କରିବାକୁ ଚାହୁଁଛନ୍ତି, ମୁଁ ତ ଏମିତି କରେ। ମୋ ପାଖରେ ଆକ୍ଚୁଆଲି କଞ୍ଚା କ୍ଷୀର ନଥିଲା, ନହେଲେ ଆପଣ ଗୋଟେ ଢାଳରେ ପାଣି, କିଛି କଞ୍ଚା କ୍ଷୀର, କିଛି ଅକ୍ଷତ ବା ଚାଉଳ ଆଉ ଗୋଟେ ଚାନ୍ଦିର ସିକ୍କା ତା ଦେହରେ ପକାଇବେ ଆଉ ଗୋଟେ ଫୁଲ ଦେଇକି, ଧଳା ଫୁଲ ଯଦି ଆପଣଙ୍କ ପାଖରେ ଅଛି, ସେଇ ଫୁଲକୁ ନେଇକି ଚାନ୍ଦକୁ ଆପଣ ଅର୍ଘ୍ୟ ଦେବେ ତିନିଥର। ମାନେ ଅର୍ଘ୍ୟ ଦେଇ ସାରିଲା ପରେ ଆପଣ ଫୁଲଟିଏ, ଚନ୍ଦ୍ରମାଙ୍କ ପାଖରେ ଦୀପଟିଏ ଆପଣ ଦେବେ, ଯେଉଁଟାକି ଘର ପାଇଁ ବହୁତ ଭଲ କୁହାଯାଏ। ଆଉ ମୁଁ ତ ଭାବିଥିଲି ବହୁତ ବଢ଼ିଆ ସେ ସଜବାଜ ହେଇକି ଚାନ୍ଦ ବନ୍ଦେଇବି, ତା ସହିତ ଚଉରାକୁ ବି ବଢ଼ିଆ ସେ ସଜେଇବି, ବଟ୍ ଏଇ କାମ ଚକ୍କରରେ କିଛି ହେଇପାରିଲାନି। ତାପରେ ମୋ ଦେହଟା ବି ଭଲ ଲାଗୁନଥିଲା ମୋତେ, ସେଥିପାଇଁ ଭଲ ଲାଗୁନଥିଲା ସଜବାଜ ହେବା ପାଇଁ। ନହେଲେ ସବୁ ବର୍ଷ ତ ଆପଣମାନେ ଦେଖିଛନ୍ତି, ମୁଁ ବଢ଼ିଆ ସେ କୁମାର ପୂର୍ଣ୍ଣିମାକୁ ସଜବାଜ ହେଇକି ସେଲିବ୍ରେଟ୍ କରେ। ଏପଟେ ପାଖାପାଖି 15 ମିନିଟ୍ ହେଇଯାଇଛି ଆଉ ଦେଖନ୍ତୁ, ଆମର ରସଗୋଲା ଗୁଡ଼ାକ ଯେତିକି ଛୋଟ ଥିଲା, ତା'ର ପୁରା ଡବଲ୍ ସାଇଜ୍ର ହେଇଯାଇଛି ଆଉ ଟୋଟାଲି ମୋର ଦେଖନ୍ତୁ ଏଇଠି ଫାଟିନି।
ଏଇଟା ହେଉଛି ଆପଣଙ୍କର ପରଫେକ୍ଟ କନସିଷ୍ଟେନ୍ସି। ଆପଣମାନେ ନୋଟ୍ ଡାଉନ୍ କରିକି ଗୋଟେ ନୋଟ୍ରେ ରଖିଦିଅନ୍ତୁ, ଯାହାଦ୍ୱାରା କି ଆପଣ ଫେଲ୍ କରିବେନି। ତ ୟାକୁ ତ ମୁଁ ଏବେ ୟାକୁ ରସା ମାନେ ରସମଲାଇ ବନେଇବି। ବାରମ୍ବାର ଖାଲି ରସମଲାଇକି ରସାବଳି ପାଟିରେ ପଶୁଛି। ମେ ବି ରସାବଳି ଖାଇବାକୁ ମୋର ବେଶୀ ମନ ହେଲାଣି। ତ ଯେଉଁ ମଲାଇଟା ବନେଇକି ରଖିଥିଲି, ତା ଦେହରେ ଏଇ ରସଗୋଲା ଗୁଡ଼ାକୁ ପକେଇଦେଲି। ଆପଣ ଆକୁ ଫ୍ଲାଟ୍ ସେପ୍ରେ ବି ବନେଇ ପାରିବେ, ମାନେ ଚେପ୍ଟା ଚେପ୍ଟା କରିକି ଏମିତି ଗୋଲ ଗୋଲ ବି ବନେଇ ପାରିବେ। ମୋ ଭାଇର ପ୍ରିଫରେନ୍ସ ଥିଲା ଗୋଲ ଗୋଲ, ତ ମୁଁ ଗୋଲ ଗୋଲ ବନେଇଲି। ବାକି ସେଇ ଶିରାରେ ପୁଣି ମୁଁ ଆଉ ଯେଉଁ ରସଗୋଲା ପାଇଁ ବନେଇଥିଲି ନା ଟିକେ ଟିକେ ବଡ଼ ବଡ଼ ସାଇଜ୍ର, ତାକୁ ବି ମାନେ ଶିରା ପୁରା ଆଉ ଟିକେ ଗରମ ଭଲସେ କରିଦେବେ, ଫୁଟୁଥିବ, ସେଇଥିରେ ରସଗୋଲା ଗୁଡ଼ାକୁ ପକେଇକି ଘୋଡ଼େଇ ଦେଲି। 10-15 ମିନିଟ୍ ଭିତରେ ଏଠି ଆମର ରସଗୋଲା ବି ଡବଲ୍ ସାଇଜ୍ର ହେଇଯାଇଛି। ପ୍ରଥମେ ଯେତେବେଳେ ରସଗୋଲା ଆପଣ ପକେଇବେ, ରସଗୋଲା ଗୁଡ଼ାକ ମାନେ ଆମର ଶିରାରେ ଭାସିବେ। ଯେତେବେଳେ ଧୀରେ ଧୀରେ ଶିରା ସୋକ୍ କରିକି ମାନେ ଭଲସେ କୁକ୍ ହେଇଯିବେ, ଦେଖିପାରୁଥିବେ ଏଇଠି ଶିରା ଭିତରେ କେମିତି ରସଗୋଲା ଡୁବିକି ଅଛି। ଏଇଟା ହେଉଛି ଆପଣଙ୍କର ରସଗୋଲାର ପରଫେକ୍ଟ କୁକିଂ ପ୍ରୋସେସ୍। ଜାଣିଦେବେ ଯେ ରସଗୋଲା ଆପଣଙ୍କର କୁକ୍ ହେଇ। ତ ଏଇଠି ଦେଖନ୍ତୁ, ଆମର ହାଲୁଆଇ ଷ୍ଟାଇଲ୍ ବା ମିଠା ଦୋକାନ ଷ୍ଟାଇଲ୍ର କ୍ଷୀରସାଗର ମିଠା ବା ରସମଲାଇ, ଯେଉଁଟା ବି ଆପଣ କହିପାରିବେ। ଆକୁ ଆପଣ ଥଣ୍ଡା କରିକି ଫ୍ରିଜ୍ରେ ଯଦି ଖାଇବେ, ଆହୁରି ବି ମଜା ଆସିବ। ମୋ ଭାଇ କହିଲା, ଜଲ୍ଦି ଜଲ୍ଦି ଆକୁ ରଖିକି ଫ୍ରିଜ୍ରେ ଥଣ୍ଡା କରିଦେ, ମୁଁ ଜଲ୍ଦି ଜଲ୍ଦି ଖାଇବି ଥଣ୍ଡା ହେଇଗଲେ। ତା ଉପରୁ କିଛି ଆପଣ ମାନେ ମୁଁ ଏଇଠି ପିସ୍ତା ପକେଇଛି, ଆପଣ ପିସ୍ତା ସହିତ ଯେଉଁ ଡ୍ରାଏ ଆସେ ନା ରୋଜ୍ର ପେଟାଲ୍ସ, ତାକୁ ବି ଆଡ଼୍ କରିପାରିବେ, ଯେଉଁଟାକି ମିଠା ଦୋକାନରେ ପକାନ୍ତି, ସଜାନ୍ତି, ବଢ଼ିଆ ଦେଖାଯାଏ। ଦେଖନ୍ତୁ, ଏଇଠି ପୁରା ମାର୍କେଟ ଭଳିଆ ହେଇଛି ନା? ପରଫେକ୍ଟ। ଆପଣମାନେ ରେସିପି ନିଶ୍ଚିତ ଟ୍ରାଏ କରିବେ। ଆଗକୁ ତ ଆମର ଦିୱାଲି ଆସୁଛି। ଦିୱାଲିରେ ଘରେ ଏମିତି ମିଠା ପ୍ରିପେୟାର କରିକି ଗେଷ୍ଟକୁ ଦିଅନ୍ତୁ, ଫ୍ୟାମିଲି ମେମ୍ବରକୁ ଦିଅନ୍ତୁ, ବହୁତ ଭଲ ଲାଗେ ଆଉ କମ୍ ଖର୍ଚ୍ଚରେ ବି ହେଇଯାଏ। ଦେଖନ୍ତୁ, ରସଗୋଲା ବି ଆମର ଏଇଠି ପୁରା ବଡ଼ ବଡ଼ ରସଗୋଲା, ପୁରା ଶିରା ଭିତରେ ଡୁବିକି ପୁରା ରସିଲା ହେଇଛି, ଦେଖିଲେ ଲୋଭ ଲାଗିବ। ରେସିପି ନିଶ୍ଚିତ ଆପଣମାନେ ଟ୍ରାଏ କରିବେ। ଯଦି କିଛି ଅସୁବିଧା ବୁଝିପାରିନାହାନ୍ତି, କମେଣ୍ଟରେ ମୋତେ କମେଣ୍ଟ କରନ୍ତୁ, ମୁଁ କ୍ଲିୟର୍ କରିବାକୁ ଟ୍ରାଏ କରିବି ଆପଣଙ୍କ ଡାଉଟ୍। ଏଠି ମୋର କେରାମେଲ୍ କ୍ଷୀରି ବି ରେଡ଼ି ହେଇଯାଇଛି। ମାନେ ଭୋଜିର କ୍ଷୀରି ଠାରୁ ଟିକେ ଅଧିକ, ମାନେ କେରାମେଲ୍ କ୍ଷୀରି ମାନେ ଆମର ଚିନିଟାକୁ ଟିକେ ଅଧିକ ମାତ୍ରାରେ କେରାମେଲ୍ କରାହେଇଛି, ଯେଉଁଟାକି କଲର୍ଟା ବହୁତ ବଢ଼ିଆ କେରାମେଲ୍ର କଲର୍ ଆସିବ। ତ ଆର ଯଦି ପୁରା ଡିଟେଲ୍ ରେସିପି ଦରକାର, ଦେନ୍ ୱେଟ୍ କରନ୍ତୁ, ମୁଁ ଜଲ୍ଦି ହିଁ ଆର ଅପଲୋଡ଼ କରିଦେବି ମୋର ସର୍ଟ ସେକ୍ସନ୍ରେ। ସେଥିପାଇଁ ମୁଁ ସୁଟ୍ କରିଛି। ଆଉ ଏଇଠି କିଛି ଡ୍ରାଏ ଫ୍ରୁଟ୍ସକୁ ମୁଁ ଭାଜି ନେଉଛି। କାଜୁ ଆଉ ଆଲମଣ୍ଡକୁ ଭଲସେ ଟିକେ ଚପ୍ କରି ନେଉଛି। ତାକୁ ଏବେ ଘିଅରେ ଭାଜିକି କ୍ଷୀରିରେ ଆଡ଼୍ କରିଦେବି ଆଉ ମିଲ୍କ ମେଡ଼୍ ଟିକେ ଆଡ଼୍ କରିଦେବି। ଆଜି ରାତିରେ ଡିନରରେ ସମସ୍ତେ କହିଲେ କି ଯେହେତୁ ଆଜି ଏତେ ସାରା ମିଠା ଆଇଟମ୍ ବନେଇଲୁଣି କଷ୍ଟ କରିକି, ଦିନ 3ଟାରୁ ମୁଁ ଲାଗିଛି ଆକ୍ଚୁଆଲି, ରାତି 9:30 ହେଇଗଲାଣି। ତ କହିଲେ କି ଆଜି ଆଉ ଏକ୍ସଟ୍ରା କିଛି ତରକାରୀ ଫରକାରୀ ବନାନା, ଓନ୍ଲି ପରଠା ବନେଇଦେ। ନର୍ମାଲି ମୋ ଘରେ ସମସ୍ତେ ପରଟା କ୍ଷୀରିର କମ୍ବିନେସନ୍ ଭାରି ଭଲ ଲାଗେ ସମସ୍ତଙ୍କୁ, ଇଭିନ୍ ମୋତେ ବି ଭାରି ଭଲ ଲାଗେ। ତ ମୁଁ ଏଇଠି ଖାଲି ଅଟାଟା ଦଳି ନେଲି। ତ ଏଇଠି ରେଡ଼ି ହେଇଗଲା ଆମର ସ୍ପେଶାଲ ଶରତ ପୂର୍ଣ୍ଣିମାର କ୍ଷୀରି, କେରାମେଲ୍ ବାଲା କ୍ଷୀରି। ଆପଣମାନେ ରେସିପି ଯଦି ଡିଟେଲରେ ଦରକାର ତ କହିଲି, ସର୍ଟ ସେକ୍ସନରେ ବହୁତ ଜଲ୍ଦି ଅପଲୋଡ଼ କରିନେବି। ଏଇଠି ତା ଦେହରୁ କ୍ଷୀରି ପ୍ରଥମେ ନେଇକି ଠାକୁରଙ୍କ ପାଖରେ ଭୋଗ ଲଗେଇଦେଲି। ଆକ୍ଚୁଆଲି କୁହାଯାଏ ଏ କ୍ଷୀରି ନା ଆପଣ ରାତିରେ ଯଦି କୌଣସି ଚାନ୍ଦିର ପଟ୍ ଅଛି ଆପଣଙ୍କ ପାଖରେ, ତାଟିଆ ହଉ, ଗିନା ହଉ, ଥାଳିଆ ହଉ, ଚାନ୍ଦି ଜିନିଷରେ ଆପଣ ଚନ୍ଦ୍ରକିରଣ ତଳେ ରଖିଦେବେ, ଏମିତି ମୁଁ ଯେମିତି ଘୋଡ଼େଇକି ରଖିଛି, ଆଉ ରାତି ସାରା ଆପଣ ଛାଡ଼ିଦେବେ। କୁହାଯାଏ କି ଏମିତି କ୍ଷୀରିରେ ଚନ୍ଦ୍ର କିରଣର ସବୁ ବେନିଫିଟ୍ ରହିଯାଏ, ଯେଉଁଟାକି ଖାଇଲେ ନେକ୍ସଟ ଡେ ଗାଧେଇକି ଆପଣ ଆସିକି ଭୋଗ ଭଳିଆ ପାଇବେ। ଗୋଟେ ଗୋଟେ ଚାମଚ ଆପଣ ସମସ୍ତେ ଘରର ଖାଇବେ, ଦେନ୍ ରୋଗ ବ୍ୟାଧି ପଜିଟିଭିଟି ଆପଣଙ୍କ ଘର ପାଇଁ ବହୁତ ଭଲ ହେଇଥାଏ। ତ ଯଦି ଆପଣ ଆମେ କିଛି ଜାଣିପାରୁଛନ୍ତି ଯେ ଏମିତି ନର୍ମାଲ୍ କିଛି ରିଚୁଆଲ୍ସ ଘର ପାଇଁ କଲେ ଆମ ପାଇଁ କିଛି ଭଲ ହେଇପାରିବ, ଦେନ୍ ଅବଭିୟସ୍ ସେସବୁ ରିଚୁଆଲ୍ସ ଫଲୋ କରିବା କଥା। ମୋତେ ତ ଭାରି ଭଲ ଲାଗେ। ଆପଣମାନେ ଯଦି ନ ବି କରୁଛନ୍ତି ରିଚୁଆଲ୍ସ, ଦେନ୍ ନେକ୍ସଟ ଶରତ ପୂର୍ଣ୍ଣିମାରୁ ନିହାତି ଭାବରେ ଷ୍ଟାର୍ଟ କରନ୍ତୁ, ଦେଖିବେ ବହୁତ ଭଲ ରହିବ ଆପଣଙ୍କ ଘର ପାଇଁ। ଦେଖନ୍ତୁ, ଆଜିର ସ୍ପେଶାଲ୍ ଡିନରରେ ହେଉଛି ରସମଲାଇ, ଆମର କେରାମେଲ୍ କ୍ଷୀରି, ତା ସହିତ ରସିଲା ରସିଲା ରସଗୋଲା। ଆଉ ରସମଲାଇକୁ ମୁଁ ଫ୍ରିଜ୍ରେ 2 ଘଣ୍ଟା ପାଇଁ ରଖିଦେଇଥିଲି, ତ ବହୁତ ବଢ଼ିଆ କନସିଷ୍ଟେନ୍ସିକି ପଳେଇ ଆସିଛି। ଆଜି ତ ନର୍ମାଲି ସମସ୍ତେ ଟିକେ ଟିକେ ଖାଲି ମିଠାଟା ଚାଖିବେ, କାହିଁକିନା ଏତେ ସାରା ମିଠା ହେଇଯାଇଛି। କ୍ଷୀରି ଆଉ ପରଟାରେ ସମସ୍ତେ ଏନ୍ଜୟ କରିବେ। ବାକି ଯେହେତୁ ସବୁଗୁଡ଼ା ବନେଇଛି, ଟିକେ ଟିକେ ଚାଖିବେ। ରସମଲାଇ ହଉ କିମ୍ବା ରସଗୋଲା ହଉ, ଏ ସପ୍ତାହେ 2 ସପ୍ତାହ ପର୍ଯ୍ୟନ୍ତ ଏବେ ମୁଁ ଏୟାର ଟାଇଟ୍ କଣ୍ଟେନରରେ ଫ୍ରିଜ୍ରେ ରଖିଦେବି। ତ ଆରାମସେ ଆମର ଯେଉଁଦିନ ଯେତେବେଳେ କ୍ରେଭିଂ ହେବ ଟିକେ ଟିକେ ମିଠା ଖାଇବା ପାଇଁ, ଖାଇପାରିବେ। ତ ଏମିତି ଯେତେବେଳେ ବି ମୁଁ ମିଠା ବନାଏ, ଆପଣମାନେ କୁହନ୍ତି କି ଅନୁ, ତୁମେ ବହୁତ ମିଠା।
ବନଉଛ? ଆକ୍ଚୁଆଲି ମୁଁ ମିଠା ଯେବେ ବନାଏ ନା, ମିଠା ଆମ ଘରେ ବହୁତ ଆମେ କମ୍ ଖାଉ। ସ୍ପେଶାଲି ମିଠା କାହାକୁ ବେଶୀ ପସନ୍ଦ ନୁହଁ, ବଟ୍ ବେଳେବେଳେ ଯେଉଁ କୁହାଯାଏନି କ୍ରେଭିଂ ହୁଏ, ତ ସେଥିପାଇଁ ମୁଁ ବନେଇକି ଫ୍ରିଜ୍ରେ ରଖିଦିଏ, ଯେତେବେଳେ ଇଚ୍ଛା ହେବ ଟିକେ ଟିକେ ଖାଇବା ପାଇଁ। ବାହାରୁ ମିଠା ଆଣିଲେ ଏକ ତ ତାକୁ ପିଓରିଟି ନଥାଏ, ଭଲ ବି ଲାଗେନି, ଆଉ ଅଧିକ ପ୍ରାଇସ୍ ବି ଥାଏ। ଆପଣମାନେ ଦିୱାଲି ଆସୁଛି ତ ଟ୍ରାଏ କରିବେ ରେସିପି। ନିଶ୍ଚିତ ଭାବରେ ଆପଣ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ଫଲୋ କଲେ ପରଫେକ୍ଟ ବନିବ। ଚାଲନ୍ତୁ, ରହିଲି, ପୁଣି ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।